ବୋହୂକୁ ପୋଡ଼ି ମାରିଦେବାକୁ ଶାଶୁଘର ଲୋକଙ୍କ ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବାଲିସୁଆ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ବୋହୂ ଭାରତୀ ସ୍ୱାଇଁଙ୍କୁ ତାଙ୍କ ଶାଶୁ ଏବଂ 3 ଜଣ ନଣନ୍ଦ ମିଶି ହାତଗୋଡ଼ ବାନ୍ଧି କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଭାରତୀଙ୍କ ବାପଘର ଲୋକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁତର ଭାରତୀଙ୍କ ବୟାନ ଆଧାରରେ ପୋଲିସ ଶାଶୁ, ଶ୍ୱଶୁର, ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି। ମହିଳାଙ୍କ ସ୍ୱାମୀ ବାଙ୍ଗାଲୋରରେ ଚାକିରି କରିଛନ୍ତି।
ତମର ଅବସ୍ଥା କଲା କିଏ? କିଏ? ମା ଝିଅ, ଶାଶୁ, ନଣନ୍ଦ
ବାନ୍ଧି ପକେଇଲେ।
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି। ସେ କେସରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ। ଆଉ ଦି ଝିଅ ଆଉ ମା, ତିନି ଝିଅ ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି। ପ୍ଲାବନ, ବୋହୂକୁ ପୋଡ଼ି ମାରିଦେବାକୁ ଶାଶୁଘର ଲୋକଙ୍କ ଉଦ୍ୟମ, ଯାହାକି ଝିଅର ବାପଘର ଲୋକ ଆସି ଏହି ଅଭିଯୋଗ କରିଛନ୍ତି। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ପ୍ଲାବନ?
ହଁ ପ୍ରିୟଙ୍କା, ଏଭଳି ଏକ ଘଟଣା ସାରା ଓଡ଼ିଶାରେ ବାରମ୍ବାର ଘଟୁଛି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ କୌଣସି ପରିବର୍ତ୍ତନ ଆସୁନି। ଯାହାକୁ ଏଭଳି ଏକ ଆଉ ଏକ ଘଟଣା ଦେଖିବାକୁ ମିଳିଛି ଆଜି ମାର୍ଶାଘାଇ ଥାନା ଆଉ ଆମର ବାଲିସୁଆଁ ଗ୍ରାମରେ। କାଲି ପ୍ରାୟ ରାତି 11ଟା ସମୟରେ ଶାଶୁ ଘରର ଲୋକ ବା ଶାଶୁ, ଶ୍ୱଶୁର ଆଉ 3 ଜଣ ନଣନ୍ଦ ମିଶି ଭାରତୀ ସ୍ୱାଇଁ କଣ୍ଢେଇ ନାମକ ଯୁବତୀଙ୍କୁ ପୋଡି ଦେବାକୁ ଚାହିଁଥିଲେ। ଯେହେତୁ ସେ ବାରମ୍ବାର ତାଙ୍କୁ 4 ବର୍ଷ ଧରି ତାକୁ ଯୌତୁକ ନିର୍ଯାତନା ଦଉଥିଲେ। ଯୌତୁକ ନିର୍ଯାତନା ଦେବା ଫଳରେ ଯେହେତୁ କଣ୍ଢେଇଙ୍କର ବାପଘରର ଅବସ୍ଥା ଏତେ ଦୟନୀୟ ଥିଲା କି ସେ ତାଙ୍କୁ ଯୌତୁକ ବାବଦରେ ଏ ଯୋଉ ଟଙ୍କା ଦାବି କରିଥିଲେ, ସେ ବାରମ୍ବାର ଟଙ୍କା ନ ଦେବାରୁ ତାଙ୍କୁ ମାଡ଼ପିଟ କରୁଥିଲେ। କିନ୍ତୁ ଏଠି ଗୋଟେ କଥା ଉଠୁଛି କି ବାରମ୍ବାର କଣ୍ଢେଇ ମଧ୍ୟ ତାଙ୍କ ସ୍ୱାମୀକୁ ଅଭିଯୋଗ କରିଛନ୍ତି କି ମୋତେ ମାରଧର କରାଯାଉଛି, କିନ୍ତୁ ତାଙ୍କ ସ୍ୱାମୀ ଯେହେତୁ ବାହାରେ ଚାକିରି କରିଛନ୍ତି ବା ବାହାରେ ଦାଦନ ଖଟିବାକୁ ଯାଇଛନ୍ତି, ତେଣୁ ସିଏ କୌଣସି ଏ କଥାର କୌଣସି ଆକ୍ସନ ନିଅନ୍ତିନି କି କଣ୍ଢେଇଙ୍କୁ କୌଣସି ପ୍ରତିଶ୍ରୁତି ଦିଅନ୍ତିନି କି ମୁଁ ମୋ ବାପା ମାଙ୍କୁ ବୁଝାବୁଝି କରିବି କି ନଣନ୍ଦକୁ ବୁଝାବୁଝି କରିବି। ଯାହାଫଳରେ କାଲି ଏକ ରାତିରେ କି କିରୋସିନ ଢାଳି ତାଙ୍କୁ ପୋଡ଼ିଦେବା ଅବସ୍ଥାରେ ଗାଁ ଲୋକମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ କଣ୍ଢେଇଙ୍କୁ ଦରପୋଡ଼ା ଅବସ୍ଥାରେ ଯୋଉ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ଲୋକ କଣ୍ଢେଇଙ୍କୁ ମଧ୍ୟ ପଚାରିଥିଲେ ଏଭଳି ଘଟଣା ଆପଣଙ୍କର କିଏ କରିଛି? ସେ ମଧ୍ୟ କହିଥିଲେ କି ଶାଶୁ ଆଉ 3 ଜଣ ନଣନ୍ଦ ମିଶି ମୋର ଅବସ୍ଥା ଏମିତି କରିଛନ୍ତି।